ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଭାଇରାଲ। ପାଣ୍ଡିଆନଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭିକେ ପାଣ୍ଡିଆନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ଏକ ଗଭୀର ତଥା ପ୍ରେରଣାଦାୟୀ ବାର୍ତ୍ତା ସେୟାର କରିଛନ୍ତି। ରାଜ୍ୟ ରାଜନୀତିରେ ଚାଲିଥିବା ପରିବର୍ତ୍ତନ ମଧ୍ୟରେ ତାଙ୍କର ଏହି ପୋଷ୍ଟ ଏବେ ସବୁଠି ଆଲୋଚନାର ବିଷୟ ପାଲଟିଛି। ମାର୍ବଲ ପଥରରେ ଖୋଦିତ ହୋଇଥିବା କେନେଡିଙ୍କ ସେହି ପ୍ରସିଦ୍ଧ ବାର୍ତ୍ତାକୁ ପାଣ୍ଡିଆନ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, "ମୁଁ ନିଶ୍ଚିତ ଯେ ଶତାବ୍ଦୀ ଶତାବ୍ଦୀ ଧରି ଆମ ସହରଗୁଡ଼ିକ ଉପରେ ଧୂଳି ଜମିଯିବା ପରେ ମଧ୍ୟ ଆମକୁ ଯୁଦ୍ଧ କିମ୍ବା ରାଜନୀତିର ଜୟ ପରାଜୟ ପାଇଁ ମନେ ରଖାଯିବ ନାହିଁ, ବରଂ ମାନବୀୟ ଭାବନା ଏବଂ ମାନବ ସମାଜ ପ୍ରତି ଆମର ଅବଦାନ ପାଇଁ ହିଁ ମନେ ରଖାଯିବ।" ରାଜନୈତିକ ସମୀକ୍ଷକମାନେ ପାଣ୍ଡିଆନଙ୍କ ଏହି ପୋଷ୍ଟକୁ ଏକ ବାର୍ତ୍ତା ଭାବେ ଦେଖୁଛନ୍ତି। ସ୍ୱଳ୍ପକାଳୀନ ରାଜନୈତିକ ଲାଭ କ୍ଷତି ଅପେକ୍ଷା ଜନସେବା ଏବଂ ସମାଜ ପ୍ରତି ଥିବା ନିଜର ଅବଦାନ ଉପରେ ସେ ଗୁରୁତ୍ୱ ଦେଇଥିବା ଏହି ପୋଷ୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। ପାଣ୍ଡିଆନଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ @vkpandian.odishaରେ ପ୍ରାୟତଃ ଏଭଳି ପ୍ରେରଣାଦାୟୀ ଏବଂ ଦାର୍ଶନିକ ବିଷୟବସ୍ତୁ ସେୟାର କରାଯାଇଥାଏ। ଏବେ ସେ ଜୟ ପରାଜୟଠାରୁ ଉପରକୁ ଉଠିବା ବାର୍ତ୍ତା ଦେଇଛନ୍ତି। ନିର୍ବାଚନରେ ସଫଳତା କିମ୍ବା ବିଫଳତା ସାମୟିକ, କିନ୍ତୁ ଜନସାଧାରଣଙ୍କ ସେବା ଓ ମାନବିକତାର କାର୍ଯ୍ୟ ହିଁ ଚିରସ୍ଥାୟୀ। ପୋଷ୍ଟଟି ଦର୍ଶାଉଛି ଯେ ସେ କ୍ଷମତା ରାଜନୀତି ଅପେକ୍ଷା ସମାଜ ପ୍ରତି ନିଜର ଦାୟିତ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପଦବୀ ବା କ୍ଷମତାରେ ନଥାଇ ମଧ୍ୟ ସମାଜ ଏବଂ ଲୋକଙ୍କ ଭାବନା ପ୍ରତି ଅବଦାନ ରଖିବା ଜଣେ ପ୍ରକୃତ ନେତାର ଲକ୍ଷ୍ୟ ହେବା ଉଚିତ ବୋଲି ଏହି ପୋଷ୍ଟ ପ୍ରେରଣା ଦେଉଛି।